ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆଜି ପବିତ୍ର ପ୍ରଥମାଷ୍ଟମୀ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବିଷୟ, କେଉଁ ସବୁ ପଦାର୍ଥ ଏକତ୍ର ଖାଇବ ନାହିଁ। ଯେଉଁ ଗାଈ କୌଣସି ରୋଗରେ ଆକ୍ରାନ୍ତ କିମ୍ବା ବୃଦ୍ଧା, ସେପରି ଗାଈର ଦୁଧ ଖାଇବ ନାହିଁ। ଯେଉଁ ଦୁଧ ବାସି, ସେପରି ଦୁଧ ଖାଇବ ନାହିଁ। ଦୁଧ ସହିତ ଲବଣାକ୍ତ ଜିନିଷ କିଛି ଖାଇବ ନାହିଁ, ଏପରିକି ମୁଢ଼ି ମଧ୍ୟ ଖାଇବ ନାହିଁ। ଦୁଧ ସହିତ ମାଛ ମାଂସ ଖାଇବା ଏକାବାର ନିଷିଦ୍ଧ। ଏଥିରେ ରକ୍ତ ଶୀଘ୍ର ଦୂଷିତ ହୁଏ। ଦୁଧ ପିଇସାରି କିମ୍ବା ପିଇବା ପୂର୍ବରୁ ମାଛ, ମାଂସ, ଲୁଣ, ରସୁଣ, ମୂଳା, ଆମ୍ବଡ଼ା, ତେନ୍ତୁଳି, ଲେମ୍ବୁ, ଡାଳିମ୍ବ, ସଜନା ଶାଗ ଓ ନଡ଼ିଆ ଖାଇବ ନାହିଁ। ଏଥିରେ ରକ୍ତ ଶୀଘ୍ର ଦୂଷିତ ହୁଏ। ଘିଅ ସହିତ ମୁଢ଼ି ଖାଇଲେ ପାଣି ପିଇବ ନାହିଁ। ଘିଅ ଓ ମହୁ ସମାନ ଭାଗରେ ମିଶାଇ ଖାଇବ ନାହିଁ। ଏହା ଶରୀରର ବିଷକ୍ରିୟା ଜାତ କରାଏ। ଖରାରେ ଚାଲି ଚାଲି ଆସି କିମ୍ବା ନିଆଁ ପାଖରେ ଆସି କଦାପି ମହୁ ଖାଇବ ନାହିଁ। ଘିଅ ଓ ମହୁ ତମ୍ବା ପାତ୍ରରେ ଥିଲେ ତାକୁ ଖାଇବ ନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।